ଓଡିଶା ଇଣ୍ଡଷ୍ଟ୍ରୀଜ ଆସୋସିଏସନର ସମ୍ବର୍ଦ୍ଧନା ସଭା। ଓଡିଶା ଇଣ୍ଡଷ୍ଟ୍ରୀଜ ଆସୋସିଏସନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଓଡ଼ିଶା ଶିଳ୍ପ ସଂଘର ଅଧ୍ୟକ୍ଷ ଅବନୀ କାନୁନଗୋଙ୍କ ପୌରୋହିତ୍ୟରେ ଜଗତପୁର ସ୍ଥିତ ଶିଳ୍ପ ସଂଘର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ତଥା ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, କଟକ ମହାନଗର ନିଗମ ମେୟର ସୁବାସ ସିଂ ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ସଂଘର ଅଧ୍ୟକ୍ଷ ଅବନୀ କାନୁନଗୋ ଶିଳ୍ପୋଦ୍ୟୋଗୀମାନଙ୍କୁ ସାମାଜିକ ସୁରକ୍ଷା ଓ ସାମାଜିକ ସମ୍ମାନ ପାଇଁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଶିଳ୍ପ ସଂଘ ସଭାପତି ରାଜେଶ କାନୁନଗୋ ଶିଳ୍ପୋଦ୍ୟୋଗୀମାନଙ୍କ ସଭା ସମସ୍ୟା ତଥା ସମାଧାନ ସମ୍ପର୍କିତ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଓଏଏସ୍ଏମ୍ଇର ସାଧାରଣ ସମ୍ପାଦକ ସାତ୍ୱିକ ସ୍ୱାଇଁ, ଓୟାଇଇଏର ସଭାପତି ବିରଞ୍ଚି ନାରାୟଣ ମିଶ୍ର, ୟୁପିଏମ୍ଏର ସଭାପତି ସୁବ୍ରତ ଗରାବଡ଼ୁ, ଶିଳ୍ପୋଦ୍ୟୋଗୀ ଭବାନୀ ପଣ୍ଡିତ ଓ ମାନସ ଦାସ ପ୍ରମୁଖ ଶିଳ୍ପୋଦ୍ୟୋଗୀମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହ ବିଭିନ୍ନ ସମସ୍ୟା ତଥା ସରକାର ଓ ଶିଳ୍ପୋଦ୍ୟୋଗୀଙ୍କ ମଧ୍ୟରେ ଦୂରତା ଧୀରେ ଧୀରେ ବୃଦ୍ଧି ପାଉଥିବା କହିଥିଲେ। ଶିଳ୍ପୋଦ୍ୟୋଗୀମାନଙ୍କ ସମସ୍ୟାକୁ ସରକାର ଦୃଷ୍ଟି ଦେବା ସହ ସମସ୍ୟାର ସମାଧାନ କରାଯିବା ସହ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଗଲେ ଶିଳ୍ପୋଦ୍ୟୋଗୀମାନେ ଆଗକୁ ବଢ଼ିପାରିବେ ବୋଲି ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଥିଲେ। ଶିଳ୍ପୋଦ୍ୟୋଗୀ କିଶୋର ମହାନ୍ତି, ରାମବଲ୍ଲଭ ନାୟକ, ଦେବେନ୍ଦ୍ର ଶର୍ମା, ଅଜୟ ପଣ୍ଡା, ବିକାଶ ମହାପାତ୍ର, ଅନିଲ ଜୈନ, ରୁଦ୍ରନାରାୟଣ ଆଚାର୍ଯ୍ୟ, ପୁଷ୍ପା ସାମଲ, ବିନୀତା ଦାସ, ଗୌରୀ ଆଚାର୍ଯ୍ୟ, ସୁବ୍ରତ ପଣ୍ଡା, ଜିଜି ସେନ, ସଞ୍ଜୟ ପଟ୍ଟନାୟକ, ସଞ୍ଜୟ ଅଗ୍ରୱାଲ, କ୍ଷୀରୋଦ ସୁବୁଦ୍ଧି, ପ୍ରିୟନାଥ ମହାନ୍ତି, ପ୍ରମୋଦ ଜୈନ, ସୁଧାକର ସ୍ୱାଇଁ ଓ ପୂର୍ବତନ କର୍ପୋରେଟର ଦୟାନିଧି ନାୟକ ପ୍ରମୁଖ ସଭାରେ ଯୋଗଦେବା ସହ ସଂଘର ସାଧାରଣ ସମ୍ପାଦକ ବିନୋଦ ଭୂତ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।